ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଏହି କାଳାଂଶରେ ମୃତ୍ତିକା ସମ୍ବଳ ପାଠରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଉତ୍ତର, ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ଉତ୍ତର, ମୃତ୍ତିକା। ମୃତ୍ତିକା ଏକ କେଉଁ ପ୍ରକାର ପଦାର୍ଥ? ଉତ୍ତର, ଯୌଗିକ। କିଏ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣନ୍ତି? ଉତ୍ତର, ଜୀବାଣୁମାନେ। 2 ସେଣ୍ଟିମିଟର ବହଳର ମୃତ୍ତିକା ସ୍ତର ଗଠନ ପାଇଁ କେତେ ବର୍ଷ ଲାଗିଥାଏ? ଉତ୍ତର, ହଜାର ହଜାର। ମୃତ୍ତିକା ଗଠନରେ ପରିବେଶରେ ମୁଖ୍ୟତଃ କେତୋଟି କାରକ ଆବଶ୍ୟକ ହୋଇଥାଏ? ଉତ୍ତର, 6 ଗୋଟି। ମୃତ୍ତିକା ମୁଖ୍ୟତଃ କେତେଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ? ଉତ୍ତର, 2 ଗୋଟି। କେଉଁ ପ୍ରକ୍ରିୟାଟି ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ? ଉତ୍ତର, ପ୍ରାକୃତିକ। କେଉଁ ପ୍ରକ୍ରିୟାଟି ମୃତ୍ତିକାର ଅମ୍ଳ ଅଂଶ, ଲବଣତା ଉପରେ ନିର୍ଭର କରିଥାଏ? ଉତ୍ତର, ରାସାୟନିକ। ଗଠନଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 2 ଭାଗରେ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ କ'ଣ କହନ୍ତି? ଉତ୍ତର, ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ କ'ଣ କହନ୍ତି? ଉତ୍ତର, ପରିବାହିତ ବା ଅପସୃତ ମୃତ୍ତିକା। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 4 ଭାଗରେ। ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାକୁ କେଉଁ ମୃତ୍ତିକା କହନ୍ତି? ଉତ୍ତର, ଦୋରସା ମୃତ୍ତିକା। ଆଖୁ ଚାଷ ପାଇଁ କେଉଁ ମୃତ୍ତିକା ଅଧିକ ଉପାଦେୟ? ଉତ୍ତର, ଦୋରସା ମୃତ୍ତିକା। ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର, ପେଡାଲଫର, ଯାହାର ରଙ୍ଗ ହେଉଛି ଲାଲ। କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ବିଶିଷ୍ଟ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର, ପେଡୋକାଲ। ICAR ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର, 9 ଭାଗରେ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ପଟୁ ମୃତ୍ତିକା ଦେଖାଯାଏ? ଉତ୍ତର, 43 ଭାଗ। କେଉଁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ କମ୍ ଥାଏ? ଉତ୍ତର, ପଟୁ ମୃତ୍ତିକା। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର, ଖାଦର ମୃତ୍ତିକା, ଯାହାର ରଙ୍ଗ ହେଉଛି ଅଳ୍ପ କଳା। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ଭାଙ୍ଗର, ଯାହାର ରଙ୍ଗ କଳା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କେଉଁ ମୃତ୍ତିକା କହନ୍ତି? ଉତ୍ତର କଙ୍କର ମୃତ୍ତିକା। ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ, ତାକୁ କ'ଣ କହନ୍ତି? ଉତ୍ତର ଭାବର ମୃତ୍ତିକା। ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ତରାଇ। କେଉଁ ମୃତ୍ତିକାରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ? ଉତ୍ତର ତରାଇ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ରେ। ମହାରାଷ୍ଟ୍ରର କେଉଁ ଉପକୂଳରେ ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଦେଖାଯାଇଥାଏ? ଉତ୍ତର କୋଙ୍କଣ। କେଉଁ ମୃତ୍ତିକା ଏକ ଅନୁର୍ବର ମୃତ୍ତିକା? ଉତ୍ତର ଲୋଏସ୍। କେଉଁ ମୃତ୍ତିକାକୁ ଧାନ ଓ ଗହମର ଉଦର ବୋଲି କୁହାଯାଏ? ଉତ୍ତର ପଟୁ। ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ? ଉତ୍ତର 18.5 ଭାଗ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥିବା ମୃତ୍ତିକାର ନାମ କ'ଣ? ଉତ୍ତର ଲୋହିତ ମୃତ୍ତିକା, ଯାହାର ରଙ୍ଗ ହେଉଛି ଲାଲ। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ତାହାର ରଙ୍ଗ କିପରି ହୋଇଥାଏ? ଉତ୍ତର ପୀତ ବା ହଳଦିଆ। କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାଷାରେ କ'ଣ କହନ୍ତି? ଉତ୍ତର ରେଗୁର ବା କୃଷ୍ଣ କାର୍ପାସ। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର କ୍ରାନ୍ତୀୟ ଚେର୍ନୋଜେମ୍ ବା କୃଷ୍ଣ ଲାଲ ମୃତ୍ତିକା। ଲାଭା ସୃଷ୍ଟି ମାଳଭୂମିର ବାସାଲଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ଉତ୍ତର କୃଷ୍ଣ ମୃତ୍ତିକା, ଯାହାର ରଙ୍ଗ ହେଉଛି କଳା। କେଉଁ ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? ଉତ୍ତର କୃଷ୍ଣ ମୃତ୍ତିକା। ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଉତ୍ତର ଲାଟେରାଇଟ୍ ମୃତ୍ତିକା, ଯାହାର ରଙ୍ଗ ହେଉଛି ଲାଲ। କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଉତ୍ତର ଲାଟେରାଇଟ୍ ମୃତ୍ତିକା। ଯେଉଁ ଲାଟେରାଇଟ୍ ମୃତ୍ତିକାରେ ଚୂନ ଅଂଶ ଅଧିକ ଥାଏ ତାକୁ କ'ଣ କହନ୍ତି? ଉତ୍ତର ଶ୍ୱେତ ଲାଟେରାଇଟ୍। କେଉଁ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଥାଏ? ଉତ୍ତର ଲାଟେରାଇଟ୍। ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ପାର୍ବତ୍ୟ ମୃତ୍ତିକା, ଯାହାର ରଙ୍ଗ ହେଉଛି ଧୂସର ଏବଂ ଘନ ଧୂସର। କେଉଁ ମୃତ୍ତିକାରେ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ? ଉତ୍ତର ପାର୍ବତ୍ୟ ମୃତ୍ତିକା। ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାର ନାମ କ'ଣ? ଉତ୍ତର ଅରଣ୍ୟ ମୃତ୍ତିକା, ଯାହାକି ପ୍ରାୟ 3000 ମିଟରରୁ 3500 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଇଥାଏ, ଯାହାର ରଙ୍ଗ ହେଉଛି କଳା।
ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ଉତ୍ତର 15 ଭାଗ। କେଉଁ ମୃତ୍ତିକାରେ ଜଳଧାରଣ ଶକ୍ତି କମ୍ ଥାଏ? ଉତ୍ତର ମରୁସ୍ଥଳୀ ମୃତ୍ତିକା। ରାଜସ୍ଥାନରେ ଗଙ୍ଗାନଗର ଜିଲ୍ଲାର କେଉଁ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳରେ ମଧ୍ୟ ଚାଷ କାମ କରାଯାଉଛି? ଉତ୍ତର ଇନ୍ଦିରା ଗାନ୍ଧୀ। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ରୋଗୋଲିଥ୍। ରାଜସ୍ଥାନର ପୋଖରାନ ଓ ଜୟସଲମର ଅଞ୍ଚଳରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ଲିଥୋଜଲିକ୍। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ଉଷର। ବର୍ଷା ଋତୁରେ ନିମଜ୍ଜିତ ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁତ ଦିନ ଧରି ରହି ପଚିଯାଇ ବା ଅପଘଟିତ ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ଉତ୍ତର ପିଟ୍ ଓ ଜଳାଭୂମି ମୃତ୍ତିକା। ଏହି ମୃତ୍ତିକାର ରଙ୍ଗ ହେଉଛି କଳା। କେରଳର କୋଟ୍ଟାୟାମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ବରି। ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ କେତେ ଟନ୍ ଉର୍ବର ପୃଷ୍ଠ ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର ଲକ୍ଷ ଲକ୍ଷ ଟନ୍। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର 21 ଭାଗ। ଜଳପ୍ରବାହ ଦ୍ୱାରା କେତେ ପ୍ରକାରର ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର 3 ପ୍ରକାରର। ପଞ୍ଜାବ ଓ ହରିୟାଣାରେ ଦେଖାଯାଉଥିବା ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମିକୁ କ'ଣ କୁହାଯାଏ? ଉତ୍ତର ଚୋଷ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶର କେଉଁ ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ? ଉତ୍ତର ଚମ୍ବଲ ଉପତ୍ୟକା। ଭାରତର କେଉଁ ଦ୍ୱୟ ରାଜ୍ୟରେ ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ? ଉତ୍ତର ଓଡ଼ିଶା ଓ କେରଳ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର ରାଜସ୍ଥାନ। ଭାରତର କେଉଁ ଦ୍ୱୟ ରାଜ୍ୟରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୁଏ? ଉତ୍ତର ଅରୁଣାଚଳ ପ୍ରଦେଶ ଓ ପଞ୍ଜାବ। କେଉଁ ରାଜ୍ୟରେ ମଧ୍ୟମ ଧରଣର ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର ଓଡ଼ିଶା। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ଉତ୍ତର ସମ୍ବଳ ସଂରକ୍ଷଣ। ପ୍ରଥମ ଅଧ୍ୟାୟରେ ଥିବା ଆମେ ପ୍ରଥମ ପାଠ, ଦ୍ୱିତୀୟ ପାଠ ଏବଂ ତୃତୀୟ ପାଠ ତିନୋଟି ଯାକ ପାଠ ଥିବା ସମସ୍ତ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଥିବା ପ୍ରଥମ ପାଠ ଅରଣ୍ୟ ସମ୍ବଳ ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତ ଶିଶୁ ଭାଇ ଭଉଣୀ ମନୋଯୋଗ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।